ଗ୍ରାମ ସୁଖରେ କି ହୋଇବ ଗାଇ ବୋଇଲା। ଜଗତେ କେବଳ ଜଣେ ହସିବେ ଏହା ତୁମ ଫଳ। ଏଥିରେ ଆସିକି ତାର ତଲଟା ଯେନ୍ ଅଛେ ଦାୟକା ଆମର ଭାଇକୁ ଗୋଟେ ଅନୁରୋଧ କଲା ଟିକେ ଛାଡ଼ବେ ଆମକୁ। ହଁ।
ସେତେବେଳେ ଧରଣୀଙ୍କର ପାପ ଭାର ସହି ନ ପାରିକି କାଁ ବୋଲଛେ?
କାଁ ବୋଲଛେ?
ଧରଣୀଙ୍କ ପାପ ଭାରି ଯେ ସହି ନ ପାରେ, ସହି ନ ପାରେ। ଅସୁରଙ୍କ ପାପ ଭାର ଯେ ସହି ନ ପାରେ, ସହି ନ ପାରେ।
ବସୁଦେବଙ୍କୁ ଡାକିଛନ୍।
ଆଚ୍ଛା, ଆଚ୍ଛା।
ଝିଅଙ୍କର ବିବାହ ପ୍ରସ୍ତାବ କଥା କହୁଛନ୍।
ହଁ।
ହାଁ? କାଣା ଅଛେ?
କାଣା ଅଛେ?
ବସୁଦେବ କାଣା କରିଛନ୍?
କାଣା କରିଛନ୍?
ଆରେ ବସୁଦେବ ତହୁଁ, ଆରେ ଜାଣ ଗୋ ଗାଗର୍ଭ ଋଷିଙ୍କୁ ପୁଣ,
ଗାଗର୍ଭ ଋଷିଙ୍କୁ ପୁଣ।
ବାସ୍, ବାସ୍। ବାବୁରେ, ଆସୁଥିବା କଥା। ହାଁ? ଯେତେବେଳେ ସେଇ ବସୁଦେବ ନମସ୍କାର କରିଛନ୍, ତାରପରେ କାଣା ହେଇଛେ? ସେ ଇନ୍ଦୁମତୀ ରାଣୀ ମଧ୍ୟ ଆସିଛନ୍। ସେ ତାଙ୍କର ଝିଅର କଥା କହୁଛନ୍ ସେ ସମୟରେ। ହାଁ? ଆଗୋ ଗାଗର୍ଭ ଋଷି ହେ, ଆରେ ଶୁଣ ଗୋ ଝିଅ, ବିବାହ କଥନ କେମନ୍ତେ କରିବା ଜାଣ।
ମାରସନ୍। ହଁ? କେତେଟା ଅଙ୍ଗ ଲାଗ୍ସି ଥରେ?
କେତେଟା?
ଆସୁଥିବାର କଥା। ଏହି ଗୋଟି କଥା ମୁଁ ଯେ ଦେବି ହେ ବୁଝାଇ, ଆଗ ଦେବି ହେ ବୁଝାଇ। ଯାହା ଯାହା ଜାଣିଥିବି ପୁରାଣରୁ କହି। କେତେଟା ଅଙ୍ଗ ଲାଗୁଛେ? କେତେ ଗୋଟି ଅଙ୍ଗ ତହୁଁ ଭୂଇଁରେ ଲାଗଇ। ଗୋଟି ଗୋଟି କରି ସବୁ ଦେବି ମୁଁ ବୁଝାଇ। କେତେଟା ଲାଗୁଛେ? ସାତ ଗୋଟି ଅଙ୍ଗ ତହୁଁ ଭୂଇଁର ଉପରେ। ଲାଗୁଅଛି ସେହି ସାଷ୍ଟାଙ୍ଗ ସମୟରେ। ସାତଟା ଅଙ୍ଗ ଭୂଇଁ ଉପରେ ଲାଗୁଛି ସାଷ୍ଟାଙ୍ଗ ସମୟରେ। ହଁ। ବାବୁରେ, ଆସୁଥିବାର କଥା। କରୁ ଆରମ୍ଭ କରବ ଗୁଟେ ବୋଲୁଥିଲି। ହଁ? ଆମରଟା ବି ଆସୁଥିବାର କଥା। ଧୀରେ ଧୀରେ ତାର ବତରେ ବତରେ ଯିବାକେ ପଡ଼ବା। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। ଏକି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ। କାହାରେ କହିବି ମୁଁ ଦୁଃଖ। ବାବୁରେ, କେନ୍ତା ଆସୁଥିବାର କଥା? ଧୀରେ ଧୀରେ ଆଗକେ ଯିମା। ଯେତେବେଳେ ସେଇ ବସୁଦେବ, ବସୁଦେବର କଥା କହିବେ, ଗର୍ଭ ଋଷି ହେବେ। ଆଗୋ ସୁଦେବର ସେ ନନ୍ଦନ କହ ବସୁଦେବ ଅଟେ ଜାଣ, ବସୁଦେବ ଅଟେ ଜାଣ। ବସୁଦେବର ସେ ନନ୍ଦନ, ବସୁଦେବ ଅଟେ ପୂର୍ଣ୍ଣ, ବସୁଦେବ ଅଟେ ପୂର୍ଣ୍ଣ।
ହଉଛେ ବସୁଦେବ। ତାଙ୍କର ସହିତ ଦେବକୀର ବିବାହ କଲେ।
ଆଚ୍ଛା, ଆଚ୍ଛା।
ଉପଯୁକ୍ତ ବର ପ୍ରାପ୍ତ ଯେନ୍ ସେଟା ଠିକ ହେବ। ହଁ। କାଣା ଅଛେ? ଦୁଇ ଜଣଙ୍କର ଜାତକ କରବେ। ଆଗ ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ବାବୁରେ, ହେନ୍ତା ନାଇଁ ହୁଏ। ଆସୁଥିବାର କଥା। ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ଯେତେବେଳେ ସେ ତାଙ୍କର ପାଞ୍ଜି ପୋଥି ଦେଖିଥିଲେ, ଖଡ଼ି ଗାର ଟାଣିକି ଯେତେବେଳେ ସେ ତାଙ୍କର ଜାତକ ମିଶେଇଥିଲେ, ସେ ଖଡ଼ିର ଉଚ୍ଚତା କେତେ? ଯେନ୍ ଖଡ଼ିରୁ ଟାଣିଥିଲେ ଗାର, ସେ ଖଡ଼ିର ଉଚ୍ଚତା କେତେ ଥିଲା? ବାବୁରେ, ଧର ଟିକେ। ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ଆଗ କେଉଁ ପୁରାଣରେ ଏହା ରହିଛି ପ୍ରମାଣ? ପୁରାଣ ମଧ୍ୟରୁ ମତେ କହିବ ବହନ। କେନ୍ ପୁରାଣରେ ଏଇ କଥାଟା ଅଛି? ହଁ? ଏଟା କହିବାକେ ପଡବା। ହଁ? ତାରପରେ କେନ୍ତା ଅଛେ? ହଁ? ଧୀରେ ଧୀରେ ଆସୁଥିବା କଥା। ଧୀରେ ଧୀରେ ବିବାହ କରବେ। ହଁ? ତାର ବତରେ ବତରେ ଯିବାରେ ବାବୁ। ହଁ? ଗୋଟେ ଚାର୍ମିଂ ଆସୁଥିବାର କଥା। ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ହଁ? ଦେବକୀ ସହିତ ବିବାହ ହେବେ ବସୁଦେବ। ଉଗ୍ରସେନ ଉସତ ମନ ଝିଅ ବିଦା ହୋଇବ। ବାବୁରେ, ମତେ ଆଣିଦେଲ ଲୋକେ ଭୋଗଣ କର। ଯଦୁ ବଂଶେ କୃଷ୍ଣ ନେବେ ଜନମ, ଯଦୁ ବଂଶେ କୃଷ୍ଣ ନେବେ ଜନମ।
ସେ ସମୟରେ କାଣା ବାଜୁଥିଲା? ବିବାହ ହେଲେ ଏବେ ସିନ ଦୁଲଦୁଲି ଅଛେ, ଡିଜେ ଅଛେ। ହଁ, କାଣା ବାଜୁଥିଲା? ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ। ବାବୁରେ, ତାର ବତରେ ବତରେ ଯିବା। ହଁ, ଏନ୍ତା କରି ଗୋଟେ ମଜାଟା ଦଉଥିବ ବୋଇଲେ ଲୋକଙ୍କୁ ଶୁଣବାକେ ଭଲ ଲାଗବା। ହଁ, ଆଗୋ ଏଥୁ ଅନ୍ତେ ତହୁଁ ଜାଣ ଗୋ, ଯାହା